ଆପଣ ଆପଣଙ୍କର ମୋବାଇଲ ଫୋନ୍ କିମ୍ବା ଲାପଟପ୍ ବା ଡେସ୍କଟପ୍ର ବ୍ରାଉଜରରେ 67 ସର୍ଚ୍ଚ କରନ୍ତୁ। 67 ଟାଇପ୍ କରି ଏଣ୍ଟର କରିବା ମାତ୍ରେ ଆପଣ ଦେଖିବେ ଯେ ଆପଣଙ୍କ ସ୍କ୍ରିନ୍ ହଠାତ୍ ଅଳ୍ପ ସମୟ ପାଇଁ ହଲିବାକୁ ଲାଗିବ। ପ୍ରଥମେ ହୁଏତ ଆପଣ ଟିକେ ଆଶ୍ଚର୍ଯ୍ୟ ହୋଇପାରନ୍ତି, ଆପଣଙ୍କ ସ୍କ୍ରିନ୍ରେ ଏଭଳି କାହିଁକି ହେଉଛି ତାକୁ ନେଇ ଆପଣଙ୍କର ଚିନ୍ତା ବି ବଢ଼ିପାରେ। କିନ୍ତୁ ଏଥିରେ ଆପଣ ଆଶ୍ଚର୍ଯ୍ୟ ହୁଅନ୍ତୁନି, ଏହା କୌଣସି ବଗ୍ କିମ୍ବା ହାର୍ଡୱେୟାର କି ସମସ୍ୟା ନୁହେଁ। ଏହା ହେଉଛି ଗୁଗଲର ଏକ ପ୍ରାଙ୍କ। ଏହା ଏକ ମଜାଳିଆ ଫିଚର। ଏହା ମନୋରଞ୍ଜନ ପାଇଁ ଗୁଗଲର ଏକ ଟ୍ରିକ୍। ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଏହା ବେଶ୍ ଭାଇରାଲ ହେବାରେ ଲାଗିଛି। ଭୂମିକମ୍ପ ସମୟରେ ଯେମିତି ସବୁକିଛି ଦୋହଲିଥାଏ, ଠିକ୍ ସେମିତି ହିଁ କିଛି ଅନୁଭୂତି ଦେଉଛି ଗୁଗଲର ଏହି ସର୍ଚ୍ଚ ଟ୍ରେଣ୍ଡ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏହା ପଛରେ କାରଣ କ'ଣ? ସ୍ମାର୍ଟଫୋନ୍, କମ୍ପ୍ୟୁଟର ତଥା ପିସି ବ୍ରାଉଜରରେ ଯଦି 67 ଟାଇପ୍ କରାଯାଉଛି, ତେବେ ସ୍କ୍ରିନ୍ ଅଚାନକ କାହିଁକି ହଲିବା ଆରମ୍ଭ କରୁଛି? ସ୍କ୍ରିନ୍ ହଲିବା ପ୍ରକୃତରେ ଗୁଗଲର ଏକ ପ୍ରାଙ୍କ। ଗୁଗଲ ଲଗାତାର ଭାବେ ସର୍ଚ୍ଚ ଇଞ୍ଜିନରେ କିଛି ଭାଇରାଲ ଟ୍ରେଣ୍ଡକୁ ଆନିମେସନ ମାଧ୍ୟମରେ ସାମିଲ କରିଥାଏ। ଆଉ ଏଭଳି ଆନିମେସନ ପ୍ରୋସେସକୁ ଗୁଗଲର ଇଷ୍ଟର ଏଗ୍ ବୋଲି କୁହାଯାଉଛି। ତେବେ ସୋସିଆଲ ମିଡିଆରେ ଏହା ବେଶ୍ ଭାଇରାଲ ହେଉଥିବା ବେଳେ କୋଟି କୋଟି ୟୁଜର୍ସ ଗୁଗଲର ଏହି ଟ୍ରେଣ୍ଡକୁ ପରୀକ୍ଷା ବି କରୁଛନ୍ତି।